ଭଦ୍ରକ ଜିଲା ଆରଡିପୀଠର ଆରାଧ୍ୟଦେବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚତୁଃପାର୍ଶ୍ୱ ଓ ପୀଠର ଉନ୍ନତିକରଣ ପାଇଁ ପୂର୍ବ ସରକାରଙ୍କ ପକ୍ଷରୁ ୨ଟି ପର୍ଯ୍ୟାୟରେ ଯୋଗାଇ ଦିଆଯାଇଛି ୪୮କୋଟି ଟଙ୍କା। ହେଲେ ତତ୍କାଳୀନ ଆରଆଇ ଦେବାଶିଷ ରାୟଙ୍କର ଅଧିକାଂଶ ଜାଗାରେ ଭୁଲ ମାପଚୁପ ଯୋଗୁଁ ବହୁ ବିସ୍ଥାପିତଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବିବାଦୀୟ ଜାଗାର ସଂଶୋଧନ ପାଇଁ ଗତ ମାର୍ଚ୍ଚ ୨୦ରେ ମନ୍ଦିର ପରିସରରେ ନଟକା ଜାରି କରାଯିବା ସହ ପୁନଃ ଯାଞ୍ଚ ପାଇଁ ବିସ୍ଥାପିତଙ୍କୁ ୭ ଦିନ ସମୟ ଦିଆଯାଇଥିଲା। ହେଲେ ପୂର୍ବରୁ ଥିବା ଆର୍ଆଇଙ୍କ ଦ୍ୱାରା ହୋଇଥିବା ମାପଚୁପ ଅନେକ ସ୍ଥାନରେ ତ୍ରୁଟି ରହିଥିବା ଜିଲ୍ଲା ଭୂର୍ଜନ ଅଧିକାରୀ ଏବଂ ଡେପୁଟି କଲେକ୍ଟର ଅନ୍ୟ ଅଧିକାରୀମାନେ ଦେଖିବାକୁ ପାଇଥିଲେ। ୨ରୁ ୩ ଥର ମାପଚୁପ କରାଯାଇଥିଲେ ମଧ୍ୟ ୪୦ରୁ ଉର୍ଦ୍ଧ୍ୱ ଜାଗାର ଫଇସଲା ହୋଇପାରିନଥିଲା। ଫଳରେ ପୁନର୍ବାର ୭ ଦିନ ପାଇଁ ପ୍ରଶାସନ ପକ୍ଷରୁ ସମୟ ନିଆଯାଇଥିଲା। ଏପରି ବାରମ୍ବାର ତ୍ରୁଟି ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଅନ୍ୟପଟେ ଦେବୋତ୍ତର ଟ୍ରଷ୍ଟ ଜମିରେ ରାଜାଙ୍କ ଅମଳରୁ ୫୪ ଜଣ ସେବାୟତ କୋଠା ଘର କରି ବଂଶାନୁକ୍ରମେ ଜବରଦଖଲ କରି ରହିଆସୁଛନ୍ତି। ହେଲେ ଏବେ ଉକ୍ତ ଜମିରେ ଜବରଦଖଲରେ ଥିବା ବିସ୍ଥାପିତଙ୍କୁ ଘରର ଅର୍ଥ ମଞ୍ଜୁର ହୋଇଥିବା ବେଳେ ଜମିର ଅର୍ଥ ମିଳିବ କି ନାହିଁ ବୋଲି ଆଶା ଆଶଙ୍କା ରହିଛି, ଯାହାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ସହ ପୂର୍ବ ମୂଲ୍ୟାଙ୍କନ ରାଶି ଓ ଜାଗା ଯୋଗାଇ ଦେବାକୁ ବିସ୍ଥାପିତ ଦାବି କରିଛନ୍ତି।